ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 9/10/2022। ଆଜିଠୁ ଭାବୁଛି ପ୍ରତି ସଣ୍ଡେ ବ୍ଲଗ୍ସ କରିବି। ଦେଖାଯାଉ କ'ଣ କେମିତି ହେଉଛି। ବ୍ଲଗ୍ ଷ୍ଟାର୍ଟ କରିବା। ଆମାଜନ୍ ପ୍ରାଇମ୍ କ'ଣ ଚାଲିଛି? ଫାଷ୍ଟ ହେଇଯାଇଛି, ଆମାଜନ୍ ପ୍ରାଇମ୍ ଚାଲିଛି ନା ଆମାଜନ୍ ପ୍ରାଇମ୍ରେ? ଜି5ରେ। ହଁ, ଜି5 ଲଗା ଲଗା। ତ ଚାଲ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଚାଲିବାର ଯେଉଁ ମଜା, ଶାନ୍ତି ଆଉ କେଉଁଠି ମିଳିବ ନାହିଁ। ମୁଁ ଭାବୁଛି ସବୁ ସଣ୍ଡେ ବ୍ଲଗ୍ ଆଣିବି, କାରଣ ମୋର ୱାର୍କିଂ ଡେଜ୍ରେ ମୋତେ ଟାଇମ୍ ମିଳିବନି, ସଣ୍ଡେରେ ଟିକେ ଟାଇମ୍ ମିଳିବ। ତ ସଣ୍ଡେରେ ମ୍ୟାକ୍ସିମମ୍ ଟାଇମ୍ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଯଦି କୁଆଡ଼େ ବୁଲିଲି, କୁଆଡ଼େ ଗଲି, ତ ବ୍ଲଗ୍ ଆଣିବି ଆଉ ସଣ୍ଡେରେ, ଆଉ ମ୍ୟାକ୍ସିମମ୍ ସଣ୍ଡେରେ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆସିଥିଲି ମାଛ ପାଇଁ। ସେ ଆଗରେ ଗଲେ ମାଛ ଦୋକାନଟେ ଅଛି, ମାଛ ନେବାକୁ ଆସିଥିଲି, ଜିଅନ୍ତା ମାଛ ସକାଳୁ। କିନ୍ତୁ ଆଜି ସେ ଏବେ ଯାଏଁ ଖୋଲିନି। 7ଟାରେ ଖୋଲିଦିଏ, ଲୋକ ଭିଡ଼ ହେଇଯାନ୍ତି ତାପରେ, କିନ୍ତୁ ଆଜି ଏବେ ଯାଏଁ ଖୋଲିନି। ତ ଯିବା ଘରେ ଆଉ ଟିକେ ରେଷ୍ଟ ନେଇକି ଆଉ ଟିକେ ପରେ ଦେଖିବା। ତ କଲ୍ ବି କଲି, ଉଠଉନି। ଦେଖିବା ଆଉ ଟିକେ ପରେ। ତାପରେ ଘରକୁ ଯିବା, ଟିକେ ବସିବା, ତାପରେ ଦେଖିବା 8ଟା ବେଳକୁ, ନହେଲେ ବାହାରୁ ଯାଇକି ଆଣିବା ମାଛ। ୟାରି ବି ଗୋଟେ ବ୍ଲଗ୍ କରିବି, ମୁଁ ଯେଉଁ ରହୁଛି ବେଦାନ୍ତ ଟାଉନସିପ୍ରେ, ତାର ପୁରା ଭିଉ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ପଚାରିବା ବର୍ତ୍ତମାନ କ'ଣ ଆଣିଲୁ। ବର୍ତ୍ତମାନ ଚିକେନ୍ ଆସିଯାଇଛି, କଟାକଟି ହେଇଗଲା। ବର୍ତ୍ତମାନ ସବୁ ପିଆଜ, ଲଙ୍କା, ଟମାଟୋ, ଆଳୁ, ଚିକେନକୁ ଧୁଆ ହେଇକି ଗୋଳା ହେଇକି ରଖାହେଇଛି। କ'ଣ ଗୋଳେଇଛ ଏଥିରେ? ହଳଦୀ, ଲଙ୍କା, ଲୁଣ ଗୋଳା ହେଇକି ଅଛି। ଭାତଟା ହେଇଗଲା। ଏଠି ଅଦା ରସୁଣ ପେଷ୍ଟ ବନାଗଲା, ଅରିଜିନାଲ୍ ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଆମେ ରୋଷେଇ କରିବା। ବର୍ତ୍ତମାନ କଢ଼େଇ ବସିଗଲା, ତମେ ଧର, ମୁଁ ବର୍ତ୍ତମାନ ରୋଷେଇ କରିବା। ସୋରିଷ ତେଲ କରିବା ନା ରିଫାଇନ୍ ତେଲ? ସୋରିଷ ତେଲ ତାତୁ ଟିକେ।
ଏଇଟା ଆଇଁଷକୁ ହାତ ବଜେଇବ।
କୁଆଡ଼େ?
ଏଇଟା ଆଇଁଷଟା।
ତେଲଟା ଆଇଁଷ ହେଇଯିବ।
ହୁଁ, ତେଲଟା ଆଇଁଷ ହବନି।
ଓକେ।
ତାତିଲାଣି ହାଡ଼େ।
ରବିବାରକୁ ରବିବାର ବ୍ଲଗ୍ ହେବ, ସବୁଦିନ ହେବନି। ସବୁଦିନ ଡ୍ୟୁଟି କିଏ ଯିବ? ଡ୍ୟୁଟି ଯିବାକୁ ପଡ଼ିବ କି ନାହିଁ?
ଦେଇଦେ।
ଆସିଛି, ଟିକେ ଟିକେ ଆସୁଛି। ଖୋଲିକି ଦେଖିବା। କଲରଟା ବଢ଼ିଆ ହେଇଛି।
ଆସିବନି।
ଏଟା ଫଟୋ ନେବ। ଆଉ ଟିକେ ପାଣି ଦରକାର। ବାହାରେ ପାଗ ଦେଇଛି, ହେଉଛି ମେଘ ମେଘ। ଏଇଠି ରାତିରେ ପ୍ରୋବ୍ଲେମ୍ ହେଉଥିଲା ଆଗରୁ। ପ୍ରୋବ୍ଲେମ୍ ଏ ଟ୍ରେନ୍ କାଁ ସାଉଣ୍ଡ ହେଉଥିବ। ଟ୍ରେନ୍ ଗୋଟେ ଆସୁଛି ସେଠି ପାଖରେ, ଟ୍ରେନ୍ ଲାଇନ୍ଟା ନା। ପାରଙ୍କର ତ ପୁରା ରାଜୁତି ଚାଲିଛି। ଆସିଗଲା ଟ୍ରେନ୍। ଫାଷ୍ଟ ଫାଷ୍ଟ ବହୁତ ଟ୍ରେନ୍ର ଅସୁବିଧା, ସାଉଣ୍ଡ ହୁଏ, ପାଖରେ ହେଉଥିବ। ଏବେ ଆକ୍ୱେଣ୍ଟେଡ଼ ହେଇଗଲାଣି, ଯାଉଛି। ଆଜି କିନ୍ତୁ ବୁଲିବାକୁ ବଢ଼ିଆ ପାଗ ଦେଇଛି। ଆଉ ଗଛ ମାନେ ଖୋଲିବ। ବହୁତ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟକିରଣ ପୁରା ପଡ଼ିଛି। ବଢ଼ିଆ ଦେଖାଯାଉଛି। ବଢ଼ିଆ ମେଘୁଆ ପାଗ ଦେଇଛି। ଟିକେ ଟାଇମ୍ ଲାପ୍ସ ବସେଇଦେବା। ଟାଇମ୍ ଲାପ୍ସ ଫୁଟେଜ୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ବସେଇଥିଲି ଟିକେ ପୂର୍ବରୁ।